କୋର୍ଟର ନିର୍ଦ୍ଦେଶ ଆଉ ନିୟମକୁ ଅବମାନନା ଅଭିଯୋଗରେ ଆଜି ସିନେ କଳାକାର ଯିଏ ରହିଛନ୍ତି ପାର୍ଥ ସାରଥୀ ପାର୍ଥ ରାୟ, ତାଙ୍କୁ ବର୍ତ୍ତମାନ ପୋଲିସ, ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି ଏବଂ ପାର୍ଥ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ ହୋଇଥିଲା। ଏବଂ ଏହା ପରେ ପରେ ଆପଣ ଦେଖୁଛନ୍ତି, ପାର୍ଥକୁ ବର୍ତ୍ତମାନ ପୋଲିସ ଗିରଫ କରିବା ପରେ ବର୍ତ୍ତମାନ ତାଙ୍କୁ କୋର୍ଟ ନିଆଯାଉଛି। ପାର୍ଥବାବୁ, ସିଏ କଣ ଆପଣଙ୍କୁ ଗୋଟେ ଚକ୍ରାନ୍ତ ଲାଗି ଆଜ୍ଞା? ଆପଣଙ୍କୁ ଗୋଟେ ଚକ୍ରାନ୍ତ ଲାଗି ପାର୍ଥବାବୁ, କଣ ଗୋଟେ ଚକ୍ରାନ୍ତ କଲେ କି ଆପଣଙ୍କ ବିରୁଦ୍ଧରେ?
ସେ ଡୋର ସାଇଡରେ ଦେଖନ୍ତୁ ସାର୍, ସାଇଡରେ।
ଆଜ୍ଞା, କଣ କିଏ ସିଏ ଆଜି ଆପଣଙ୍କ ଆଜ୍ଞା?
ସାର୍, ସାର୍, ଟିକେ ଟିକେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପାର୍ଥଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ଯେ ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରାଗଲା ଏବଂ କୋଉଠି ନା କୋଉଠି ସେ ନିର୍ଦ୍ଦୋଷ ଏବଂ ତାଙ୍କୁ ଫସାଇ ଦିଆଯାଇଛି, ଯାହାଫଳରେ ସିଏ ମଧ୍ୟ କୋର୍ଟର ଆଶ୍ରୟ ନେବେ। ଆପଣ ଦେଖୁଛନ୍ତି ପାର୍ଥ ରାୟ, ଯିଏକି ଜଣେ କଳାକାର, ସିଏ ତାଙ୍କୁ ଆଜି ପୋଲିସ ଗିରଫ କରିଛି। ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା ତାଙ୍କ ନାଁରେ। ଏନବିଡବ୍ଲ୍ୟୁ ଇସ୍ୟୁ ହେବା ପରେ ଆଜି ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ଏବଂ କୋର୍ଟର ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପାର୍ଥଙ୍କୁ ଯେତେବେଳେ ଆଜି ଗିରଫ କରାଯାଇଛି, କାହିଁକି ଗିରଫ କରାଯାଇଛି ଯେ ଜେଏମ୍ଏଫସି 3ରେ ତାଙ୍କ ନାଁରେ ଗୋଟେ 1CC ଥିଲା ଏବଂ 1CC ଆଧାରରେ ସେ କୋର୍ଟରେ ହାଜର ହେବା କଥା, କିନ୍ତୁ ହାଜର ହୋଇନଥିଲେ ଏବଂ ହାଜର ନ ହେବା ଫଳରେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା। ଏବଂ ଗତକାଲି ସେ ଯେତେବେଳେ ତାଙ୍କ ଘରେ ଥିଲେ, ସେତେବେଳେ ବଡ଼ଗଡ଼ ଥାନା ପୋଲିସ ପାର୍ଥ ସାରଥୀ ରାୟକୁ ଗିରଫ କରିଛି। କ୍ୟାମେରା ପର୍ସନ ମାନସଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।